ସାର୍, ମୁଁ ଗ୍ରାମ ବ୍ୟାଙ୍କର ସୁନା ବନ୍ଧା ପକେଇକି ନେଇଥିଲି, ଲୋନ୍ ପଇସା ନେଇଥିଲି।
ବ୍ୟାଙ୍କ ଆମେ ସକାଳୁ ଜାଣିପାରିଲୁ ଯେ ଚୋରି ହେଇଛି, ତା ଭିତରେ ନିଆଁ ଲଗେଇଛନ୍ତି।
ଲୁଟ୍ କରିବା ପୂର୍ବରୁ ଷଡ଼ଯନ୍ତ୍ର ରଚିଥିଲେ ଦୁର୍ବୃତ୍ତ। ପ୍ରଥମେ ଟ୍ରାନ୍ସଫର୍ମରରୁ ବିଦ୍ୟୁତ କାଟ କରିବା ପରେ ବ୍ୟାଙ୍କର ଝରକା ଭାଙ୍ଗି ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ। ଲୁଟ୍ କରିବା ବିଫଳ ହେବା ପରେ ସେମାନେ ଲକରରେ ନିଆଁ ଲଗାଇ ଖସି ପଳାଇ ଯାଇଥିଲେ। ବ୍ୟାଙ୍କର କର୍ମଚାରୀ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲା? ବର୍ତ୍ତମାନ କୋଉଠି କୋଉଠି ସବୁ ନିଆଁ ଲାଗିଛି?
ମୁଁ ତ ସାର୍ ଜାଣେ ନାହିଁ। ମୁଁ ତ ଆସିଲା ପରେ ଦେଖୁଛି ଧୂଆଁ ସବୁ ହେଇଯାଇଛି। ଧୂଆଁ ଖୋଲିଲା ପରେ, ସାର୍ ଆସିଲା ପରେ ଦେଖାଯିବ କ'ଣ ହେବ ଆଉ।
କିଛି ଲୁଟ୍ ହେଇଛି?
ନା, କିଛି ଜଣା ପଡ଼ୁନି। ଧୂଆଁ ହେଇଛି ନା ଭିତରେ, ଆମେ ଏତେ କିଛି ଜାଣିନୁ।
କୋଉଠି ନିଆଁ ଲାଗିଛି? ଆପଣ ଯାଇଥିଲେ ଭିତରକୁ ଯାଇଥିଲେ?
ଭିତରେ ଧୂଆଁ ଭିତରୁ ଖାଲି ସେଇଠି ଯାଇଥିଲେ, କିଛି କାହିଁ ଜଣା ପଡ଼ୁନି, ଧୂଆଁ ହେଇଛି ନା।
କେମିତି ପଶିଲେ ଚୋରମାନେ?
କେମିତି କିଛି ଜାଣି ହେଉନି, ଜଣା ପଡ଼ିବ ଆସିଲେ ସେ।
ଆଉ କୁହାଯାଉଛି ଝରକା ପଛପଟେ ଝରକା ଭାଙ୍ଗି ପଶିଛନ୍ତି।
ବସିଥିବେ, ମୁଁ ତ ଆଉ ଜାଣିନି, ଧୂଆଁ ହେଇଛି ନା କିଛି ଜାଣି ହେଉନି, ଦେଖାଯିବ।
ଦେଖନ୍ତୁ, ଆଉ ଜଣେ ମଧ୍ୟ କର୍ମଚାରୀ ଅଛନ୍ତି, କହୁଥିଲେ କି CCTV ଏବଂ ହାର୍ଡ ଡିସ୍କ ନେଇଯାଇଛନ୍ତି।
ହଁ, CCTV hard disk missing ଅଛି।
ଅଛି ସବୁ?
ନାହିଁ, ସେଟା ସବୁ ନେଇଯାଇଛନ୍ତି।
କିଛି ତଦନ୍ତ କଲେଣି ଯେ କେତେ ଜଣ ଦୁର୍ବୃତ୍ତ ପଶିଥିଲେ?
ସେଟା କିଛି ଜଣାପଡ଼ୁନି। ଆସିଛନ୍ତି ଆମର ସିମୁଳିଆ ଥାନାରୁ ଷ୍ଟାଫ୍ ଆସିଛନ୍ତି। ଇନକ୍ୱାରି କଲା ପରେ, ପ୍ରପର ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ଡିଟେଲ୍ସ ହେଇଛି।
ଲୁଟ୍ ଉଦ୍ୟମ ନା ଲୁଟ୍ ହେଇଛି?
ଲୁଟ୍ ଉଦ୍ୟମ ହେଇଛି, କ'ଣ ଲୁଟ୍ ହେଇଛି ସେଟା ଇନକ୍ୱାରି କଲା ପରେ, ପ୍ରପର ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣଟା ଲୁଟ୍ ହେଇଛି ନାହିଁ।
କେମିତି ପଶିଲେ ଦୁର୍ବୃତ୍ତମାନେ ଭିତରକୁ?
ସେ ବ୍ୟାକ୍ ସାଇଡ଼୍ରେ ଆମର ଯେଉଁ ଗ୍ରିଲ୍ ଭାଙ୍ଗିକି ପଶିଛନ୍ତି।
କେତେଟା CCTV ଲାଗିଥିଲା ଆଉ CCTV ଅଛି ନା ନାହିଁ?
5ଟା CCTV ଲାଗିଥିଲା, CCTV ନାହିଁ, ହାର୍ଡ଼ ଡିସ୍କ ନାହିଁ, ସେଗୁଡ଼ାକ ସବୁ ନେଇଯାଇଛନ୍ତି, ଆଲାରାମ ସବୁ।
ଆପଣ କେତେବେଳେ ଜାଣିଲେ?
ଆମେ ସକାଳେ 6ଟାରେ ଜାଣିଲୁ।
ନିହାତି ଭାବରେ ଯାହା ଶୁଣୁଥିଲେ, ଯେଉଁ ବ୍ୟାଙ୍କ କର୍ମଚାରୀ ଥିଲେ, ଯାହାକି ବର୍ତ୍ତମାନ ଯାହା ତାଙ୍କ ପାଖରୁ ସୂଚନା ମିଳିଛି ଯେ ବ୍ୟାଙ୍କର ଯେଉଁ 5ଟି CCTV ଲାଗିଥିଲା ଏବଂ ତା ସହିତ ଯେଉଁ ହାର୍ଡ ଡିସ୍କ ଦୁର୍ବୃତ୍ତମାନେ ତାକୁ ନେଇକି ପଳାଇ ଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଠି ନିଆଁ ଲାଗିଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଯେ ସେମାନେ କେତେ ସୁନା ଯେଉଁ ରହିଛି, ସେ ଯେଉଁ ଲକରଟା ରହିଥିଲା ସେଠି ସୁନା ରହିଥିଲା ଏବଂ ତାକୁ ଲୁଟ୍ କରାଯାଇଛି ନା ସେ ତାକୁ ସୁରକ୍ଷିତ ଭାବେ ରହିଛି, ତା ବର୍ତ୍ତମାନ ତ ସ୍ପଷ୍ଟ ହୋଇନି। କିନ୍ତୁ ଆମ ପାଖରେ କିଛି ଗ୍ରାମବାସୀମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପଚାରିବା। ଆଜ୍ଞା, କ'ଣ ହେଇଛି? ଆପଣ ନାଁ କ'ଣ କହିବେ?
ମୋ ନାଁ ଅନିରୁଦ୍ଧ ଦାସ ଆଜ୍ଞା, ଘର ଚକ୍ରଧରପୁର।
ଘର କୋଉଠି? କ'ଣ ହେଇଛି? ଆପଣ କ'ଣ
ଆମର ସାର୍, ମୁଁ ଗ୍ରାମ ବ୍ୟାଙ୍କର ସୁନା ବନ୍ଧା ପକେଇକି ନେଇଥିଲି, ଲୋନ୍ ପଇସା ନେଇଥିଲି। ମୋ ପାଇମି ନା ସାର୍, ଗରିବ ଲୋକ ନା ମୋର ଚାଲିଯିବ।
କାହିଁକି, କ'ଣ ହେଇଛି କି?
ଆଇବା ସାର୍, କ'ଣ କହୁଛନ୍ତି? ଏଇ ସବୁ ନିଆଁ ଲାଗିଯାଇଛି, କ'ଣ ଚାଲିଗଲା, ଇଏ କଲା ସେ କଲା କହୁଛନ୍ତି।
ନିଆଁ ଲଗେଇଛି କିଏ?
ଆମେ କେମିତି ସାର୍ ଜାଣିମୁ? ଆମେ ତ ଘର ଚାଷୀ ମୂଲିଆ ଲୋକ, ଆମ ଘର ତ 3 କିଲୋମିଟର ଏଇଠୁ, ଆମେ କେମିତି ଜାଣିମୁ ସାର୍?
ଆପଣ କେତେ ଭରି ରଖିଥିଲେ ସୁନା?
ମୋର ସାର୍ 2.5 ଭରି ନା 3 ଭରି ମୋର, ମୁଁ ଆଉ ଏତେଟା ଜାଣିନି। ମୁଁ ସାର୍ ଅଛି, ରିସିପ୍ଟ ଅଛି ମୋ କତିର, କାଗଜପତ୍ର ସବୁ ଅଛି।
ପଚାରିଲେଣି ଆପଣ ସୁନା ସୁରକ୍ଷିତ ଅଛି ବୋଲି ପଚାରିଲେଣି କାହାକୁ?
ମୁଁ ସାର୍ କାହାରି ପଚାରିନି, ଖାଲି ଆମେ ଛିଡ଼ା ହେଇଛି ଆସି ସଡ଼କ ଉପରେ।
ଆଚ୍ଛା,
କ'ଣ ତାକୁ ସାର୍, ଲୋକ ତ ସବୁ ଛିଡ଼ା ହେଇଚିନି ସାର୍, ସବୁ ଆସିଛନ୍ତି ଥାନା ଗଲା କତିରୁ ସବୁ ଆସିଛନ୍ତି, ପଚରା ପଚରା ଆମେ ଏଇଭଳିଆ ହେଉଛନ୍ତି ସବୁ।
କ'ଣ ଦେଖିଲେଣି ବର୍ତ୍ତମାନ ସୁଦ୍ଧା?
ଆମେ ସାର୍ ଦେଖୁଛୁ, ଲୋକ ଦେଖୁଛୁ, ଗ୍ରିଲ୍ କଟା ହେଇଛି ଦେଖୁଛୁ।
ଆଚ୍ଛା,
ଗତକାଲି ରାତିରେ ବୋଧେ 2ଟା ଖଣ୍ଡ ବେଳେ ମୋତେ ବୋଧେ ପ୍ରବଳ ବାନ୍ତି ହେଉଥିଲା। ସେତିକିବେଳେ ଗୋଟେ ଆୱାଜ ହେଲା ଏବଂ ଆୱାଜ ପରେ ପରେ କୁକୁର ଗୁଡ଼ାଏ ଭୁକିଲେ। ଆଉ ତ ଦେହ ଅସୁସ୍ଥ ଯୋଗୁଁ ମୁଁ ଆସିପାରିଲିନି। କିନ୍ତୁ ସକାଳେ ଶୁଣିଲା ବେଳକୁ ଯେ ପଛପଟ ଝରକା ଭାଙ୍ଗିକି ବୋଧେ ଗ୍ୟାସ୍ କଟରର ଆଇରନ୍ ଚେଷ୍ଟ କାଟିବାକୁ ଚେଷ୍ଟା କରିଛନ୍ତି। ତାପରେ ନିଆଁଟା ଲାଗିଛି। ଆଉ ନିଆଁ ଲାଗିଛି, ଏଠି ଆଉ କିଛି ଅବସ୍ଥା ନେଇପାରିନାହାନ୍ତି, ନିଆଁଟା ଲଗାଇ ଦେଇକି ପଳେଇ ଯାଇଛନ୍ତି। ତାପରେ ଯାଇକି ପାଖ ମୋବାଇଲ ଦୋକାନୀକୁ ଭାଙ୍ଗିଛନ୍ତି ଏବଂ ପାଖ ଦୋକାନୀ ଯେତେବେଳେ ଭାଙ୍ଗିଛନ୍ତି, ସେଠି କିଛି ଲୋକ ଉଠି ପଡ଼ିଛନ୍ତି। ଉଠି ପଡ଼ିଲା ପରେ ଲୋକ ଡକାଡକି ହେଲା ପରେ ସେ ଖସିକି ପଳେଇଛନ୍ତି, କିନ୍ତୁ କିଛି କରିପାରିନାହାନ୍ତି। କିନ୍ତୁ ନିଆଁଟା ଲଗେଇ ଦେଇଛନ୍ତି, ଯାହାକି ଅଡ଼ା ଫାୟାର ଷ୍ଟେସନ ଏବଂ ଭଦ୍ରକ ଫାୟାର ଷ୍ଟେସନ ବାଲା ଆସିକି ନିଆଁ ଲିଭେଇଲେ ଏବଂ ସିମୁଳିଆ ପୁଲିସ ମଧ୍ୟ ପହଞ୍ଚି ସାରିଛନ୍ତି। ତଦନ୍ତ
କେତେ ଜଣ ଦୁର୍ବୃତ୍ତ ଘର ଭିତରେ ପଶିଥିଲେ, ବ୍ୟାଙ୍କ ଭିତରେ ପଶିଥିଲେ ଜଣା ପଡ଼ିଲାଣି?
ନା, ସେମିତି କିଛି ଜଣାପଡ଼ିନାହିଁ। ଯାହା ଜଣାପଡ଼ୁଛି, ଯେହେତୁ ଗ୍ୟାସ୍ କଟର ନେଇକି ଆଇଛନ୍ତି, ମୁଁ ଭାବୁଛି ସେ 8-10 ଜଣ ନିଶ୍ଚିତ ଆସିଛନ୍ତି ଏବଂ ପଛପଟ ଝରକା ଯେହେତୁ ଭାଙ୍ଗିଛନ୍ତି ଏବଂ ଆସିଛନ୍ତି ବୋଧେକେ। ବର୍ତ୍ତମାନ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଏହାପରେ କ'ଣ ତଦନ୍ତ ହେଲେ ଜଣାପଡ଼ିବ, କ'ଣ ଫଳାଫଳ କ'ଣ ଅଛି ନ ଅଛି ବାହାରିବ ଆଉ।
ବ୍ୟାଙ୍କ ଆମେ ସକାଳୁ ଜାଣିପାରିଲୁ ଯେ ଚୋରି ହେଇଛି, ତା ଭିତରେ ନିଆଁ ଲଗେଇଛନ୍ତି। ଏଠି ତ ଏ ବାରମ୍ବାର ବାଲିଖଣ୍ଡ ଅଞ୍ଚଳରେ କ୍ରାଇମ୍ ହେଉଛି, ଏଥର ପୁଲିସ ନିଷ୍କ୍ରିୟ ପୁରା। ଏଇ 2 ବର୍ଷ ତଳେ ଗୋଟେ ମର୍ଡ଼ର ହେଲା, ବିଭତ୍ସ ମର୍ଡ଼ର, ତାକୁ ଧରିପାରିଲିନି। ଆଉ ବିଭିନ୍ନ ଜାଗାରେ ଦୋକାନ ଚୋରି ହେଉଛି, କିଛି ନାହିଁ। ରାତିର ନାଇଟ୍ ପେଟ୍ରୋଲିଂ ନାହିଁ ଏଇଠି totally. Home guard police, Simulia police ଦେଉଥିଲା, ହୋମଗାର୍ଡ଼ ଟୋଟାଲ୍ ନାହିଁ। ଆଇନ ଶୃଙ୍ଖଳା ବର୍ତ୍ତମାନ ଠିକ୍ ନାହିଁ ଏ ଏରିଆର।
ସତ୍ୟ, ବ୍ୟାଙ୍କରେ କ'ଣ କ'ଣ ସବୁ ଚୋରି ହେଇଛି?
ବ୍ୟାଙ୍କ ଚୋରି ହେଇଛି କ'ଣ ଜଣାପଡ଼ୁନି। ବ୍ୟାଙ୍କ ମ୍ୟାନେଜର ବର୍ତ୍ତମାନ ଆସିଲେ କ'ଣ ଜଣାପଡ଼ିବ ବୋଧେ। ଆଉ
କେମିତି ପଶିଲେ ଚୋରମାନେ?
ଚୋରମାନେ ପଛ ବାଟେ ଗ୍ରିଲ୍ ଭାଙ୍ଗି ପଶିଛନ୍ତି, ପଛ ଡୋର ବାଟେ। ଆସିବା ପୂର୍ବରୁ ଶୁଣା ହେଉଛି ଯାହା, ସେ ଆମର ସୋସାଇଟି ପାଖରେ ଗୋଟେ ଟ୍ରାନ୍ସଫର୍ମର ଅଛି, ତାର MCଟା ଡାଉନ୍ କରିକି ମାନେ ପଶିଛନ୍ତି ବୋଲି ଆଶା କରାଯାଉଛି। ସେ ଜଣାପଡ଼ିବ ସେଠିକା CCTV enquiry ଜଣାପଡ଼ିବ କ'ଣ।
କେତେ ଜଣ?
ତ ଆସିଥିଲେ, ସେମିତି କିଛି ଜଣା ପଡ଼ିଲାନି।
ସେଟା କିଛି ଜଣାପଡ଼ୁନାହିଁ, କେଉଁ ଜାଣିବ କିଛି।
ବର୍ତ୍ତମାନ ଘଟଣାସ୍ଥଳ କିଏ ସବୁ ତଦନ୍ତ?
ଘଟଣା ତ ତଦନ୍ତ ବର୍ତ୍ତମାନ ଫାୟାର ଗାଡ଼ି, ସିମୁଳିଆ ପୁଲିସ ଆଉ ବ୍ୟାଙ୍କ ଷ୍ଟାଫ୍ ସେମାନେ ଆସିକି ପହଞ୍ଚନ୍ତି, ତ ଘଟଣା ତଦନ୍ତ ଚାଲିଛି। ଆଉ
କ'ଣ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଆସନ୍ତି?
ଆସୁଛନ୍ତି ବୋଲି ଶୁଣା ହେଉଛି, ଆମେ ଆଉ ଜାଣିନାହୁଁ, ଶୁଣା ହେଉଛି ଆଉ।
ସାଇଣ୍ଟିଫିକ୍ ଟିମ୍ ଆସିସାରୁ, ସେ ସବୁ ଚେକ୍ କରିବେ କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ଆମ ଅଥରାଇଜ୍ ପର୍ସନ୍ ଯିଏ ଆସିବେ ସିଏ କହିବେ। କିଛି ଜାଣିନୁ ଆମେ, କିଛି ଜାଣିନୁ। ବର୍ତ୍ତମାନ ଆମର ଅଥରାଇଜ୍ ପର୍ସନ୍ ଆସନ୍ତୁ, ସେ ଦେଖିବେ, ଯାହା ସେ ଦେଖିକି ଯାହା ଆମକୁ ଜଣେଇବେ, ତାପରେ ଆମେ। କିଛି ସାର୍ ଏଇନା ଜଣାନି ଆମକୁ, କିଛି ଜଣାନି ଆଜ୍ଞା, କିଛି ଜଣାନି। ସାଇଣ୍ଟିଫିକ୍ ଟିମ୍ ଆସୁ, ଆସିକି ସେ ଦେଖୁ, ତାପରେ ଯାଇକି ଆମେ କହିପାରିବା କ'ଣ।